ବାହାଘର ଚାଲିଥାଏ। ବରକନ୍ୟା ସାତ ଫେରା ନେଉଥାନ୍ତି। କିଛି ଲୋକ ମିଠା ଖାଇ ବାହାଘରକୁ ଏନ୍ଜୟ କରୁଥାନ୍ତି। ବାଣର ଶବ୍ଦରେ ଚାରିଆଡ଼ ପୁରା ପ୍ରକମ୍ପିତ ହେଉଥାଏ। ବିଜୁଳି ମାରିଲା ପରି ଆକାଶ ପୁରା ଚକମକ କରୁଥାଏ। ହଠାତ୍ କନ୍ୟାର ପୁରୁଣା ପ୍ରେମିକ ବାହାଘର ବେଦୀ ପାଖକୁ ଦୌଡ଼ି ଆସିଲା ଆଉ ଚାରିଆଡ଼ ନିଆଁ ଲଗେଇଦେଲା। ସମସ୍ତେ ଡରିଗଲେ। ଯିଏ ଯୁଆଡ଼େ ଛିନଛତ୍ର ହେଇ ସେଠାରୁ ଚାଲିଗଲେ। ସେପଟେ ଡାଇନିଂ ଏରିଆ ପଟେ ସ୍ୱାତି ଭୋଜି ଖାଉଥାଏ। ହଠାତ୍ ତା କାନରେ ଘୋ ଘାର ଶବ୍ଦ ଶୁଭିଲା। ସ୍ୱାତି ଟିକେ ଡରିଗଲା। ଦେଖେ ତ ବାହାଘର ବେଦୀ ଚାରିପଟେ ନିଆଁ ଲାଗି ଚାରିଆଡ଼ ଡେକୋରେସନରେ ବି ନିଆଁ ଲାଗିଗଲାଣି। ହଠାତ୍ ସ୍ୱାତିର ପାଣି ଟାଙ୍କି ଉପରେ ନଜର ପଡ଼ିଲା। ସିଏ ସାଙ୍ଗେ ସାଙ୍ଗେ ପାଇପ୍ ଖୋଲି ପାଣି ବହୁତ ଜୋରସେ ସ୍ପ୍ରେ କରିବାକୁ ଲାଗିଲା। ଶେଷରେ ଧୀରେ ଧୀରେ ସବୁଆଡୁ ନିଆଁ ଲିଭିଗଲା। ସ୍ୱାତି ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କଲା। ପୋଲିସ ଆସି କନ୍ୟାର ପୁରୁଣା ପ୍ରେମିକକୁ ସେଠାରୁ ନେଇଗଲା। ସମସ୍ତେ ସ୍ୱାତି ଉପରେ ବହୁତ ଖୁସି ହେଇଗଲେ। କିନ୍ତୁ କାହିଁକି କେଜାଣି ସ୍ୱାତି ବହୁତ ଜୋରସେ କାନ୍ଦିଲା, କାହିଁକି ନା ସ୍ୱାତି ପାଇଁ କେହି ବି ଲାଇକ୍ କଲେନି।